ନମସ୍କାର। ଆଜି ଗୋଟେ ଗପ ଶୁଣିବା, ବାଇ ଚଢ଼େଇର ଗପ। ଗୋଟେ ବାଇ ଚଢ଼େଇ ତାର ଛୋଟ ପିଲାଟିକୁ ଧରି ଗୋଟେ ବରଗଛରେ ବସା କରିକି ରହିଥାଏ। ମା ଯାହା କିଛି କୀଟ ପତଙ୍ଗ ନିଜ ଥଣ୍ଟରେ ଖୋଜିକି ଆଣେ ବା ପାଏ, ତାକୁ ଆଣି ପିଲାଟିକୁ ଖୁଆଇ ଦିଏ। ପିଲାଟି ଖାଏ, ନୂଆ ନୂଆ ଉଡ଼ିବା ଶିଖୁଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଉଡ଼ିପାରେ ନାହିଁ। ତେଣୁ ପ୍ରାୟତଃ ସେ ସେଇ ବସାରେ ଲୁଚିକି ରହେ ଏବଂ ଅପେକ୍ଷା କରେ ମାଆକୁ, ମା କେତେବେଳେ ଆସିବ ଏବଂ ମା ସହିତ ଟିକେ ଯିବ, ବାହାରେ ବୁଲି ଆସିବ, ଟିକେ ଉଡ଼ା ଶିଖିକି ଆସିବ। ଏମିତି ସୁଖେ ଦୁଃଖେ ସେମାନେ ବଞ୍ଚିଥାନ୍ତି ଏବଂ ଯାହା ତାଙ୍କୁ ଖାଦ୍ୟ ଆକାରରେ ମିଳେ ସେମାନେ ଖାଉଥାନ୍ତି। ଦିନେ ହଠାତ୍ ମା, ଝିଅ ବା ପୁଅ ସେମାନେ ଶୋଇଥିଲା ଅବସ୍ଥାରେ ହଠାତ୍ ପବନ ହୋଇଛି ଏବଂ ପବନର ମାତ୍ରା ଏତେ ତୀବ୍ର ଅଛି ଯେ ସେ ବସାଟି ଭାଙ୍ଗି ଯାଇଛି। ମା ଏବଂ ପିଲା ତଳେ ପଡ଼ିଯାଆନ୍ତି, ସେ ବସାଟି ନଷ୍ଟ ହୋଇଯାଏ। ବର୍ତ୍ତମାନ ଚିନ୍ତା ଆସିଯାଏ ଯେ ଆଉ ଗୋଟେ ବସା ଏତେ ଖରାପ ଅବସ୍ଥାରେ ବା ବର୍ଷା ହେଉଥିବା ଅବସ୍ଥାରେ କେମିତି ନୂଆ ତିଆରି କରାଯିବ। ପିଲାଟି ଛୋଟ ଅଛି, କିନ୍ତୁ ମାଆର ବା ବାଇ ଚଢ଼େଇର ସେ ମାଆଟିର ଆଶା ଯେ ନୂଆ ଘରଟିଏ କରିବ ଏବଂ ପିଲାକୁ ରଖିବ, କାରଣ ପିଲା ବର୍ତ୍ତମାନ ନିଜେ ଚଳିବା ଅସମର୍ଥ, ନିଜେ ନିଜେ ଘରକୁ ରହିବା ବି ଅସମର୍ଥ। ତେଣୁ ମା ଲାଗିଯାଏ ସେ ବର୍ଷା ପବନକୁ ଖାତିର ନ କରି ନିଜର ଆଉ ଗୋଟିଏ ବସା ତିଆରି କରିବା ପାଇଁ। ଛୁଆକୁ ସେଇ ବର୍ଷା ଅବସ୍ଥାରେ ଛାଡ଼ି ଦେଇକି ନିଜେ ଯାଏ ପୁନର୍ବାର ଘର ତୋଳିବା ପାଇଁ ଯାହା ଆବଶ୍ୟକ ସରଞ୍ଜାମକୁ ଗ୍ରହଣ କରିବାରେ ଯାଏ, କୁଟା କାଠି ଯାହା ଆବଶ୍ୟକ ପଡ଼େ ପତ୍ର ଆଣିକି ପୁନର୍ବାର ଚେଷ୍ଟା କରେ ଘରଟେ କରିବା ପାଇଁ। ଯେତେବେଳେ ଘରଟି ତିଆରି ଅଧା ହେଇଯାଉଛି, ପୁଣି ପବନ ବର୍ଷା ହେଉଛି, ସେ ଘରଟି ଭାଙ୍ଗି ଯାଉଛି। ଏଭଳି ଭାବରେ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ବାରମ୍ବାର 100 ଥର ପର୍ଯ୍ୟନ୍ତ ଯେତେ ଘରଟି କରିବା ପାଇଁ ଚେଷ୍ଟା କରୁଛି ଏବଂ ସେ ପବନ ଦ୍ୱାରା ଘରଟି ଭାଙ୍ଗି ଯାଉଛି। ଧୀରେ ଧୀରେ ପବନ ଛାଡ଼ିଯାଏ, ମା ଏବଂ ପିଲା ପୁନର୍ବାର ସେଇ ଭଙ୍ଗା ବର୍ଷାରେ ନିଜେ ଜୀବନଯାପନ କରନ୍ତି। ଦିନ ପରେ ଦିନ ଗଡ଼ି ଚାଲେ, ସେ ସେଇଭଳି ଭାବରେ ପୁନର୍ବାର ଚେଷ୍ଟା କରେ ବସାଟି ତିଆରି କରିବା ପାଇଁ, କିନ୍ତୁ ଦୈବ ତାକୁ କେବେ ବି ସାହାଯ୍ୟ କରେ ନାହିଁ। ବର୍ଷା ଛାଡ଼ୁ ଛାଡ଼ୁ ଖରା ଆସେ ଏବଂ ସେ ଖରାରେ ମାଟି ବୁଲି ବସା ତିଆରି କରିବା ପାଇଁ ଆବଶ୍ୟକ ସରଞ୍ଜାମକୁ ଗ୍ରହଣ କରିପାରେ ନାହିଁ। ଯେତେବେଳେ ଗ୍ରହଣ କରିକି ବସାଟି ତିଆରି କରିବାକୁ ଯାଉଛି, ପୁନର୍ବାର ପବନର ପ୍ରଖର ବେଗରେ ବସାଟି ପୁନର୍ବାର ମୂଳରୁ ଭାଙ୍ଗି ଯାଉଛି। ମାଆର ମନରେ ବହୁତ ଆଶା, ଘରଟେ କରିବ, ପିଲା ଶାନ୍ତିରେ ରହିବ, ନିଜେ ବି ମଧ୍ୟ ଖୁସିରେ ରହିବ। ଏଭଳି ନିରନ୍ତର ପ୍ରଚେଷ୍ଟା କରି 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 ମାଆଟି ଶୀତଦିନ ସମୟରେ ଆସି ପହଞ୍ଚି ଯାଇଛି। ସେ ପର୍ଯ୍ୟନ୍ତ ସେ ଘରଟା ତୋଳି ପାରୁନାହିଁ। ଶୀତଦିନ ହାଲକା ପବନ ବହୁଛି, ତଥାପି ସେଇ ସମୟକୁ ସେ ସାମ୍ନା କରିକି ନିଜର ଘରଟେ ଶେଷରେ ତିଆରି କରିପାରିଛି ଏବଂ ମା ଏବଂ ପିଲା ଖୁସିରେ ରହିଛନ୍ତି। ତେବେ ଏ ଗପରୁ ଆମେ କ'ଣ ଶିଖିବାକୁ ପାଇଲେ? କାର୍ଯ୍ୟ ଯେତେ କଠିନ ହେଉ ମଧ୍ୟ ଯଦି ବାରମ୍ବାର ବାରମ୍ବାର ଏବଂ ନିରନ୍ତର ପ୍ରଚେଷ୍ଟା ସହିତ ନିଜର ବିଶ୍ୱାସ ଏବଂ ଧୈର୍ଯ୍ୟ ଅଛି, ତ କାର୍ଯ୍ୟଟି ତତ୍କ୍ଷଣାତ୍ ନହେଲେ ମଧ୍ୟ କିଛି ସମୟ ପରେ ଏହା ସୁଫଳ ପ୍ରାପ୍ତି କରାଇବ। ତେଣୁ ଏସବୁ କାର୍ଯ୍ୟ ଭଳି, ଏ ଗପଟି ଭଳି ମଣିଷ ଜୀବନର ପ୍ରତିଟି କାର୍ଯ୍ୟ ମଧ୍ୟ ଠିକ୍ ସେହିଭଳି ବାରମ୍ବାର ପ୍ରଚେଷ୍ଟା କରିବା ଦରକାର ଏବଂ ମନରେ ଅସୀମ ଧୈର୍ଯ୍ୟ ଏବଂ ବିଶ୍ୱାସ ଭରସା ରହିବା ଦରକାର। ତେବେ ନିଶ୍ଚିତ ଭାବରେ ସେ ଯେମିତି ବସାଟି ତିଆରି କରିପାରିଛି, ଆମେ ମଧ୍ୟ ନିଜ ଜୀବନରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ଯେଉଁଟା ଅଟକି ଯାଇଛି ତାକୁ ମଧ୍ୟ ପୁରା କରିପାରିବା। ଯଦି ଆପଣଙ୍କୁ ଏଭଳି କଥା କିଛି ଭଲ ଲାଗୁଥାଏ, ତେବେ ଆପଣମାନେ ନିଜର ସୁମତାମତ ଦେବେ। ମୁଁ ଡାକ୍ତର ମୁକେଶ ମହାପାତ୍ର, ମୋଟିଭେସନାଲ ସ୍ପିକର ରହୁଛି।